ଚକୁଳି ଆଉ ଇଆଡ଼େ ବାଦାମ ଚଟନି। ଆଉ ବାଦାମ ଚଟଣିରେ କଞ୍ଚା ସୋରିଷ ତେଲ ଦେଲେ ଟେଷ୍ଟି ଲାଗ୍ସି। ତ ଆପଣମାନକେ କାହାକେ ଏମିତି ଭଲ୍ ଲାଗ୍ସି, କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆପଣମାନେ କାଣା ନାସ୍ତା କଲେ ବି ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନେ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 10। ତ ଆମ ନାସ୍ତା ପତ୍ର ସରିଲାନ ଆଉ ଆଜି ମୁଇଁ ଗୋଟେ କାମରେ ଲାଗିଛେ। ଆଜି ଯେହେତୁ ଥର୍ସଡେ ଏ, ମାନେ ଗୁରୁବାର, ତ ଝରା ପୁଛା ତ ହେନ୍ତି ନାଇଁ କରନ୍, ତ ମୁଇଁ ଉପରେ ଏଇଟା କବୋର୍ଡ଼ ସଫା କରବାରେ ଲାଗିଛେ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିଲି, ତ ଦେଖମା ଚାଲୁ କବୋର୍ଡ଼ ମୋର୍ କେନ୍ତି ମୁଇଁ ଆରେଞ୍ଜମେଣ୍ଟ କରିଛେଁ କାଣା। ଫାଷ୍ଟ କରିଛେଁ ଏଇଟା ବାବୁର, ତ ଦେଖମା ଚାଲୁ। ବିଚରାର ୟୁନିଫର୍ମ ତ ପଡ଼ି ରହିଛେ, ୟୁଜ୍ ନାଇଁ ହେବା। ଦେନ୍ ତାର୍ ଡ୍ରେସ୍ ମାନେ, ଆଉ ବହୁତ ଡ୍ରେସ୍ ମାନେ ତାକେ ଆଉ ନାଇଁ ହେବାନ, ତ ପ୍ୟାଣ୍ଟ ସାର୍ଟ ମୁଇଁ ଅଲଗେଇ ଦେଇଛେଁ। ସବୁ କିନ୍ତୁ ନୂଆ ନୂଆ ଅଛି। ଆଉ ଏଇ ଲକଡାଉନ୍ ଲାଗି ତ ଘରୁ ବାହାରବାର୍ ନାଇଁ, ତ କାଣା କର୍ମା, ସବୁ ଜିନିଷ୍ ଯେନ୍ତେକେ ହେନ୍ତେ ଅଛି। ଆଉ ପ୍ରାୟ ଛୋଟ ହେଇଯାଇଛେ, ତ ସେଟା ଅଲଗା ରଖିଦେଇଛେଁ। ଦେଖମା ଯାହାକେ ହେଲେ ବି ଦେଇଦେମା। ଆଉ ପୁରା ନୂଆ ନୂଆ ଅଛି, ଦେଖୁନ୍। ଦେନ୍ ମୋର୍ କବୋର୍ଡ଼ ଦେଖମା। ଦେଖୁନ୍, ସବୁ ଶାଢ଼ୀ ପତର ସବୁ ଆରେଞ୍ଜମେଣ୍ଟ କରି ସାରିଲିନ। ଏଇଟା ସବୁ ଡ୍ରେସ୍ ମାନେ, ଆଉ ତଲେ ବି ଶାଢ଼ୀ ମାନେ ସବୁ ପ୍ୟାକେଟ୍ରେ ରଖ୍ସି ମୁଇଁ। ଆକ୍ଚୁଆଲି ବାହାରେ ହ୍ୟାଙ୍ଗରରେ ରଖିଲେ ଟିକେ ବେଶୀ ଶାଢ଼ୀ ବି ନାଇଁ ଧରେ, ଆଉ କମ୍ ଶାଢ଼ୀରେ ସେଟା କଭର୍ ହେଇଯାଏସି। ତ ଏମିତି ପ୍ୟାକେଟ୍ ମାନକେ ରଖିଲେ ସେ ଜିନିଷଟା ସେଭ୍ ହେଇକିନା ରହେସି, ପ୍ଲସ୍ ହେଭି ଶାଢ଼ୀ ମାନକେ ହେନ୍ତି ରଖିଲେ ସେ ଜିନିଷରେ ଆଉ ମାନେ ଖରାପ ହେବାର ଚାନ୍ସ ହିଁ ନାଇଁ ଥାଏ। ତ ମୁଇଁ ହେନ୍ତି ହିଁ ରଖ୍ସି। ଥରେ ଆପଣମାନକେ ମୁଇଁ ଦେଖାମି ଆଲମିରା ମୋର୍ କେନ୍ତି ଅର୍ଗାନାଇଜେସନ୍ କରସି ଯେ। ବାକି ଚାଲୁନ୍ ଦେଖମା ତାର ଡ୍ରେସ୍ ମାନେ ମୁଇଁ କେନେ ରଖିଛେଁ କାଣା ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ ନୂଆ ନୂଆ ସାର୍ଟ ମାନେ ଅଛି, ଯେନ୍ଟାକି ପୁରା ଛୋଟ ହେଇଯାଉଛେ, ଆଉ ଦେନ୍ ଏଇଟା ଜିନ୍ସ ପ୍ୟାଣ୍ଟ ମାନେ। ତ କାଣା କର୍ମା, ଛୁଆମାନେ ତ ହେନ୍ତେ ହେଇଯାଇଛନ୍, ତ ତାକୁ ଗ୍ରୋଥର ଟାଇମ୍ ଅଛେ, ତ ସେଟା ଅଲଗା ରଖିଦେଇଛେ। ଆଉ ବାକି ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଜି ବାପା କହୁଥିଲେ ମୁଇଁ ଜହ୍ନି ଆଉ ଆଲୁ ବନାମି ବୋଲି, ତ ସେଥିର୍ ରେସିପି ମୁଇଁ ଭାବିଛେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ବାକି ଦେଖାଯାଉ କାଣା ହଉଛେ କାଣା। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଆମେ କିଚେନ୍ରେ ଦେଖାମା। ଓକେ, ଦେଖୁନ୍ ଫ୍ରେଣ୍ଡସ୍, ଆମର ରୁମ୍ କି କିଏ ଆସିଛେ? ନନ୍ନି ମୁନ୍ନି ବଚ୍ଚି, ହାଏ ହାଏ, ସେ ହାଏ ହାଏ। ପୁରା ବିଜି ଅଛୁ କେ? ହେଁ, ହଁ, ଠିକ୍ ଅଛି। କାଁ ଖେଲୁଛୁ? ଓକେ, ଖେଲ। ଫ୍ରେଣ୍ଡସ୍, ବେଡ଼ରୁମ୍ର କେତେଟା କବୋର୍ଡ଼ ଥିଲା ସଫା କରବା ଲାଗି, ତ ମୁଇଁ ସେ କବୋର୍ଡ଼ ମାନେ ସଫା କରୁଛେଁ, ଯେନେ କି ବାବୁର ବହୁତ ବଢ଼ିଆ ବଢ଼ିଆ ଗେମ୍ ମାନେ ଥିଲା। ଛୁଆ ବେଲେ ବହୁତ ସାଇତିକିନା ରଖିଛେ ସେ। ଆଉ ମୋତେ ବି ଉପରେ ଯେନ୍ ଅଛି, ଯେନ୍ ଚାଇନିଜ୍ ଚେକର୍ଟା ଜଷ୍ଟ ଏଛିନି ଯେନ୍ ରଖଲି, ସେଟା ମୋର୍ ଫେଭରାଇଟ୍ ଗେମ୍ ଏ, ମୋତେ ବି ବହୁତ ଭଲ୍ ଲାଗ୍ସି। ଆଉ ବାବୁ ଏକଲା ତ ଖେଲି ନାଇଁ ପାରେ, ତାର୍ ଭାଇମାନେ ଆସିଲେ ହିଁ ତାକର୍ ସାଙ୍ଗେ ଖେଲ୍ସି। ଆଉ ପହଲା କରି କବୋର୍ଡ଼ ମାନେ ସଫା କରିଦେଲେ ତାପରେ ରୁମ୍ଟା ସଫା କଲେ ବି ଭଲ୍ ଲାଗ୍ସି, ସଫା ଲାଗ୍ସି। ତ ସେଥିଲାଗି ମୁଇଁ ପହଲା ଏଇଟା ଭିତରଟା ସଫା କରିଦଉଛେଁ, ଦେନ୍ ତାପରେ ରୁମ୍ଟା ସଫା କରବାର୍ ଅଛେ। ଫ୍ରେଣ୍ଡସ୍, ମଝି ମଝିରେ ଏମିତି କବୋର୍ଡ଼ ମାନେ କି କିଛି ବି ଯଦି ସଫା କଲେ ସେନୁ ଯେନ୍ ଜିନିଷ୍ ମାନେ ବାହାରସି, ସେଟା ଦେଖିକିନା ବହୁତ ଖୁସ୍ ଲାଗ୍ସି, ମେମୋରି ଗୋଟେ ପ୍ରକାର ତାଜା ହେଇଯାଏସି। ତ ମଝି ମଝିରେ କିଛି ନା କିଛି ଏମିତି କରବାର୍ କଥା। ସଫା କଲା ବେଲେ ବାବୁର ଦୁଇ ତିନିଟା ୱାଟର୍ ବୋତଲ ମିଳିଲା, ଯେନ୍ଟାକି ଛାଡ଼ୁନ୍ 2 ବରଷ ହେଲା ଘରେ ପଡ଼ି ରହିଛି। ତ କାଣା କର୍ମା, ଇ କୋରୋନା ଲାଗି ତ କେବେ ସ୍କୁଲ ଖୁଲବା କାଣା ଜନା ବି ନାଇଁ ପଡ଼ବାର୍। ଆଉ ଇଆଡ଼େ ଫେର୍ ଥାର୍ଡ଼ ୱେଭ୍ କରୋନାର ଆସ୍ବା କହୁଛନ୍, ସେଟା ଆସିଲେ ତ ଆହୁରି ମୁସ୍କିଲ୍ ଏଇ ବର୍ଷ ବି କିଏ ଜାନେ। ତ ଦେଖାଯାଉ କାଣା ହଉଛେ କାଣା।
ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଛେଁ କିଚେନ୍। ତ ଚାଲୁନ୍, ବାପା କେନ୍ତେ ବନାଲେ ଜହ୍ନି ଆଉ ଆଲୁ, ସେଥି ରେସିପି ଦେଖମା। ତ ପହେଲା ଏଇଟା ତେଲ ଗରମ କରି ଦିଆଗଲା, ତାପରେ ଜିରା, ଜିରା ଫୁଟଲା ପରେ ପିଆଜ, ପିଆଜ ଚାରି ପାଞ୍ଚଟା ଖଣ୍ଡେ ଛୋଟ ଛୋଟ କରି କୁଟି କୁଟି କାଟିକିନା ଦିଆ ହେଇଥିଲା। ପିଆଜ ଭାଜି ହେଇଗଲା ପରେ ଜହ୍ନିକେ ଟିକେ ବଡ଼ ବଡ଼ କରି କାଟିକିନା ଧୋଇକିନା ଜହ୍ନିକେ ଦିଆଗଲା। ଆଉ ତାର ଉପରେ ଦିଆଗଲା ହଳଦୀ, ତାପରେ ନୁନ୍ ଆଉ ଭଲ୍ କରି ମିଶେଇ ଦିଆଗଲା। ଆଉ ଏଥିରେ ସିଝା ଆଲୁ ଦିଆ ହେଇଥିଲା। ତ ଆପଣମାନେ ଆଲୁକେ ଫାଷ୍ଟ ବଏଲ୍ କରିକିନା ରଖିଥିବେ ଆଉ ସେ ଆଲୁକେ ହିଁ ୟୁଜ୍ କରିବେ। ତାର ଉପରେ ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକିନା ଭଲ୍ କରି ମିଶେଇଦେମା। ତାପରେ ସିଝା ହେଇଥିବା ଯେନ୍ ଆଲୁକେ ଦେଇଦେମା ଆଉ ଭଲ୍ କରି କଷମା, ଯେନ୍ତିକି ଜହ୍ନିଟା ପୁରା ଲଟପଟ ହେଇକିନା ଆଲୁ ସାଙ୍ଗେ ମିଶିଯିବା। ଜହ୍ନି ଆଉ ଆଲୁକେ ଭଲ୍ କରି ମିଶେଇ ଦେଲା ପରେ ଜହ୍ନିରୁ ପାଣି ମାନେ ଟିକେ ଟିକେ ବାହାରି ବସ୍ବା। ତାପରେ ସେଥିରେ ଆମେ ନୁନ୍ ଟିକେ ଆଡ଼୍ କରିଦେମା। ତାପରେ ସେ ଜହ୍ନିନୁ ଯେନ୍ ବାହାରିଥିବା ସେ ପାଣିରେ ହିଁ ଜହ୍ନି ଆଉ ଆଲୁଟା ପୁରା ଲଟପଟ ହେଇଯିବା। ଜହ୍ନି ଆଉ ଆଲୁ ପୁରା ମିଶିଗଲା ପରେ ଆମେ ସେଥିରେ ଟମାଟୋ ଗୋଟେ ବଡ଼ଟା କାଟିକିନା ଦେମା। ତାପରେ ଭଲ୍ କରି ମିଶେଇଦେମା। ଆଉ ମଝି ମଝିରେ ଏନ୍ତେ ଢକନ୍ ଲଗେଇକିନା ଘାଣ୍ଟୁଥିମା, ଯେନ୍ତିକି ଟମାଟୋଟା ପୁରା ଭଲ୍ କରି ବିଲିଯିବା ଆଉ ଜହ୍ନି ଆଉ ଆଲୁଟା ଭଲ୍ କରି ମିଶିଯିବା। ଏନ୍ତେ କଷି କଷି ହିଁ ଆମର ରେଡ଼ି ହେଇଯିବା ଜହ୍ନି ଆଉ ଆଲୁର ତରକାରୀ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଦେଖୁନ୍ ଫ୍ରେଣ୍ଡସ୍, ଜହ୍ନି ପ୍ରାୟ ବିଲିଗଲାନ ଆଉ ଭଲ୍ କରି ମିଶିଗଲାନ ଆଲୁ ସାଙ୍ଗେ, ପୁରା ଲଟପଟ ହେଇଗଲାନ। ତ ରେଡ଼ି ହେଇଗଲାନ ଆମର୍ ଜହ୍ନି ଆଲୁର ଲଟପଟ। ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ଭାତ ସାଙ୍ଗେ ବି ଖାଇପାରିବେ, ରୁଟି ସାଙ୍ଗେ ବି ଖାଇପାରିବେ। ଆଉ ଏଇ ରେସିପି ତ ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡ, ତାର ସାଙ୍ଗେ ଫେର୍ ହେଇଥିଲା ମାଖନ ଫୁଲ ଭଜା, ଦେନ୍ ଭେଣ୍ଡି ଭଜା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଚାଲୁନ୍, ଆମେ ଆଜି ନାସ୍ତାରେ ବନାମା ଢୋକଲା। ତ ଆମର ଢୋକଲା ରେଡ଼ି ହେଇଗଲାନ, ବସ୍ ଖାଲି ତଡ଼କା ଲଗାବାର ଅଛି। ଚାଲୁନ୍, ତଡ଼କା ଲଗେଇକିନା ତାପରେ ଆମେ ନାସ୍ତା କର୍ମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଢ଼ିଆ ସେକ୍ଟେ ବନା ହେଇଥିଲା, ଯେନ୍ଟାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ବେସନ ଢୋକଲାର ରେସିପି ମୁଇଁ ଆଗରୁ ସେୟାର କରିଛେଁ, ସେଥିଲାଗି ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର ନାଇଁ କରିନ। ଆଉ ତାର୍ ସାଙ୍ଗେ ବନା ହେଇଥିଲା ତେତେଲ ଖଟ୍ଟା। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ବହୁତ ସଫ୍ଟ ହେଇଥିଲା ପୁରା। ଚାଲୁନ୍ ଫ୍ରେଣ୍ଡସ୍, ଆମର୍ ଆଫ୍ଟରନୁନ୍ର ନାସ୍ତା ଏନ୍ଜୟ କର୍ମା ଆମେ ଢୋକଲା ଆଉ ତାର୍ ସାଙ୍ଗେ ଇମଲି ଚଟନି। ଫାର୍ଷ୍ଟ ଗ୍ରାଇଣ୍ଡର ଜାର୍ରେ ଓରିଓ ବିସ୍କୁଟ୍ 1 ପ୍ୟାକେଟ୍ ନେଇଯିମା, ସେ ଟିକେ ଖଣ୍ଡ ଖଣ୍ଡ କରିଦେମା। ଦେନ୍ ସେଥିରେ ଆମେ ଓମଫେଡ଼ ମିଲ୍କ ହାଫ୍ ଲିଟରର ଗୋଟେ ପ୍ୟାକେଟ୍ ପୁରା ଦେମା। ତାପରେ ସେଥିରେ ଆମେ ଆଡ଼୍ କର୍ମା ଚିନି ସ୍ୱାଦ ଅନୁସାର। ତାପରେ ସେଥିରେ ଆମେ ଆଡ଼୍ କର୍ମା ହର୍ଲିକ୍ସ ଦୁଇଟା ପାଉଚ୍। ତାପରେ ଢକନ୍ ଲଗେଇଦେମା ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ଓରିଓ ବିସ୍କିଟ୍ ସେକ୍ ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ଫ୍ରେଣ୍ଡସ୍, ଆପଣମାନେ ବହୁତ କମ୍ ଜିନିଷରେ ଆଉ ଘରେ ଆଭେଲେବଲ୍ ଜିନିଷରେ ଓରିଓ ବିସ୍କିଟ୍ ସେକ୍ ବନେଇ ପାରବେ। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଓରିଓ ମିଲ୍କ ସେକ୍ ଆଉ ଯେନ୍ଟାକି ଛୁଆମାନଙ୍କର ବି ବହୁତ ହେଲ୍ଦି ଜିନିଷ୍ ଏ ଆଉ ବହୁତ ସଉକରେ ସେମାନେ ପିଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 6:30। ତ ମୁଇଁ ଆସିଯାଇଛେଁ ସବୁଦିନର ଲେଖେ ଉପର। ଆଉ ଆଜି ନାସ୍ତାରେ ବନେଇଥିଲା ଆମର୍ ଢୋକଲା ଆଉ ତାର୍ ସାଙ୍ଗେ ହେଇଥିଲା ଓରିଓ ମିଲ୍କ ସେକ୍। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ଲାଗୁଥିଲା। ଆଉ ଓରିଓ ମିଲ୍କ ସେକ୍ର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ, ତ ଆପଣମାନେ ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଆଜି ଦିନଟା ପୁରା ବେକାର ହେଇଗଲା ଲେଖେ ଲାଗଲା। ଆଜି ଆକ୍ଚୁଆଲି ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାର ଥିଲା, କିନ୍ତୁ କାଲିନୁ ମୁଇଁ ସ୍ଲଟ୍ ବୁକିଂ କରବାର୍ ଲାଗିଛେ, କିନ୍ତୁ ନାଇଁ ହେଇପାରିଲା। ତ ଦେଖାଯାଉ କେବେ ହେବା କାଣା। ଆଉ ସେଥିଲାଗି ବୋଲି ଆଜି ତଲର୍ ରୁମ୍ ମାନେ ବି କେତେଟା ସଫା କରବାର୍ ଥିଲା, ତ ନାଇଁ କରୁଁ କହିଲି, ଭ୍ୟାକ୍ସିନ୍ ନେବାର୍ ଅଛି କହିଲି, କିନ୍ତୁ ନାଇଁ ହେଇପାରିଲା। ଆଉ କାଣା ଗୋଟେ ଭାବିଥିବେ ନା, ସେ ଜିନିଷଟା ନାଇଁ ହେଇପାରିଲେ ସେ ଦିନଟା ବେକାର ଲେଖେ ଲାଗ୍ସି। ତ କାଣା କର୍ମା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍, ଯେନ୍ଟାକି ପୁରାପୁରି ଫ୍ରି ଏ। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.